ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି ନ୍ୟୁଜ୍ ମାଧ୍ୟମରେ କିଛି ଖବର ଦେଇକାଜେ। ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଲେ ଆପଣମାନକେ ଯେନ୍ ଖବର ସବୁ ଦେସି, ସେଟା ଯେନ୍ ବିଭିନ୍ନ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ୍ ହଉ କି ଖବରକାଗଜନୁ ବଞ୍ଚିଯିସି। ଆଉ ଯେନ୍ ଖବର ସବୁ ଆପଣମାନକେ ଜାନବାର ନିହାତି ଜରୁରୀ, ଯେନ୍ଟାକି ସାଧାରଣ ଲୋକର ସମସ୍ୟା ହଉ କି ଆଉ କିଛି ପ୍ରୋବ୍ଲେମ୍ ହଉ, ସେ ସବୁ ଯେନ୍ତା ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକରି ଆସି, ଆମର ଦୈନନ୍ଦିନ ଜୀବନ ସାଙ୍ଗେ ଯେନ୍ଟା ଜଡ଼ିତ ସେ ସବୁ ସମସ୍ୟା ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକରି ଆସି। ଯେନ୍ଟାକି ଆପଣ ବିଗତ ଦିନରେ ମୁଇଁ ଯେନ୍ଟା କହିଥିଲି ଯେ TPWOLର ଯେନ୍ ନୂଆ ବିଦ୍ୟୁତ ସଂଯୋଗ ନେଲା ବେଲେ ଲୋକମାନେ କେନ୍ତା ହଇରାଣ ହରକତ ହଉଛନ୍, ସେ ବିଷୟରେ ମୋର୍ ପାଖେ ଫେସବୁକ୍ରେ ହଉ କି ବିଭିନ୍ନ ସୋସିଆଲ ମିଡ଼ିଆରେ ମୋର୍ ପାଖେ ବିଭିନ୍ନ ଅଭିଯୋଗ ମାନେ ପହଞ୍ଚିଛେ। ଆଉ ଆଗାମୀ ଦିନରେ ଆମେ ତାର ଉପରେ ତର୍ଜମା କର୍ମା ଆଉ ନୂଆ ଭିଡ଼ିଓ ସବୁ ବନାମା। କିନ୍ତୁ ମୁଇଁ ଭିଡ଼ିଓ ଆଜିର ମୁଖ୍ୟ ଖବର ଆରମ୍ଭ କରବାର ଆଗରୁ ମୁଇଁ ଆପଣମାନକେ ଗୋଟେ ରିକ୍ୱେଷ୍ଟ କରବି ଆଜ୍ଞା, ଯେ ଆପଣମାନେ ୟୁଟ୍ୟୁବରେ ମୋର୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଗୁଡ଼ାକେ ଲାଇକ୍ କରୁନ୍ ଆଉ ଫେସବୁକ୍ ପେଜ୍ରେ ବି ଲାଇକ୍ କରୁନ୍ ଆଉ ଏଇଟାକେ ସେୟାର କରୁନ୍। ୟୁଟ୍ୟୁବ୍ର ଭିଡ଼ିଓ ବି ସେୟାର କରୁନ୍ ଆଉ ଫେସବୁକ୍ର ବି ସେୟାର କରୁନ୍। ଆଉ ଯେନ୍ QR code ଦେଖୁଛନ୍ ଆଜ୍ଞା, ସେ ମାଧ୍ୟମରେ ଆପଣ ଆର୍ଥିକ ସାହାଯ୍ୟ ଯଦି କରିପାରବେ ହେଲେ ବହୁତ ଭଲ ହେବା। କାହିଁକି ସ୍ୱାଧୀନ ଖବର ଲାଗି ଆଜ୍ଞା ଆର୍ଥିକ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ତ ଜାଣୁଛନ୍ ଆଜିକାଲିର ପରିସ୍ଥିତି ଯେ କେନ୍ ପ୍ରକାର ମାନେ ଯେନ୍ଟାକି ଚର୍ଚ୍ଚାରେ ଚାଲୁଛେ, ଗୋଦି ମିଡ଼ିଆ କେନ୍ତା ଆପଣମାନକେ ଖବର ଯେନ୍ତା ପ୍ରୋପାଗାଣ୍ଡା ସବୁ ଦଉଛନ୍, ସେ ସବୁ ଖବର ଆପଣ ପାଇକିରି ଯେନ୍ତା ଭୁଲ ରାସ୍ତାରେ ଯିବାର ବହୁତ ସମ୍ଭାବନା ଅଛି। ସେଥିଲାଗି ଆପଣକେ ଯଦି ସତ୍ କଥା ଜାନବାର ଅଛେ ଆଉ ହେଥିଲାଗି ଆପଣମାନେ ସାହାଯ୍ୟ କରନ୍ତୁ ଆର୍ଥିକ ରୂପେ ମୋତେ, ଆଉ ଏଇ QR code ମାଧ୍ୟମରେ ହଉ କି ମୋର ଫୋନ୍ ନମ୍ବରରେ ଆପଣ ଯଦି ଆର୍ଥିକ ସାହାଯ୍ୟ କରିପାରିବେ ବହୁତ ଭଲ ହେବା। ଏଣୁ ଏଣିକି ଆମେ ଏଖାନ ଆଜିର ଖବରଟା ଚାଲୁ କର୍ମା ଆଜ୍ଞା। ଆପଣ ଜାଣୁଥିବେ ଯେନ୍ତା କି କିଛି ବରଷ ଆଗରୁ ଭାରତ ସରକାର ଯେନ୍ତାକି ଅଚାନକ ବିମୁଦ୍ରୀକରଣ ଆରମ୍ଭ କରିଦେଲେ, ଯେନ୍ଟାକି ୨୦୦୦ ଟଙ୍କିଆ ନୋଟ୍ ବନ୍ଦ କରିଦେଲେ, ସରି ୨୦୦୦ ଟଙ୍କିଆ ନୋଟ୍ ଆରମ୍ଭ କରିଦେଲେ, ୫୦୦ ଟଙ୍କିଆ ନୋଟ୍ ଆଉ ୧୦୦୦ ଟଙ୍କିଆ ନୋଟ୍ ବନ୍ଦ କରି ଦିଆଗଲା। ତାର ବଦଳରେ ନୂଆ ୫୦୦ ଟଙ୍କିଆ ନୋଟ୍ ଚାଲୁ କରାଗଲା ଆଉ ତାର ସାଙ୍ଗେ ସାଙ୍ଗେ ୨୦୦୦ ଟଙ୍କିଆ ନୋଟ୍ ବି ଚାଲୁ କରାଗଲା। ଆଉ ୨୦୦୦ ଟଙ୍କିଆ ନୋଟ୍ ମାତ୍ର ବର୍ଷେ କେତେ ଛପାଗଲା, ତାର ବାଦ ବନ୍ଦ କରାଗଲା। ଆଉ ଆଜ ପରିସ୍ଥିତି ଏନ୍ତା ହେଇଗଲା ଯେ କିଛି ଦିନ ଆଗରୁ ୨୦୦୦ ଟଙ୍କିଆ ନୋଟ୍କେ ବି ବନ୍ଦ କରାଗଲା। ଆପଣ ଦେଖୁନ୍, ସେତେବେଳେ ବହୁତ ଲୋକ ଦେଶଭକ୍ତିର ନାଁରେ ଯେତେବେଳେ ୨୦୦୦ ଟଙ୍କିଆ ନୋଟ୍ ଅଣାଗଲା ଆଉ ୫୦୦ ଟଙ୍କିଆ ୧୦୦୦ ଟଙ୍କିଆ ନୋଟ୍ ବନ୍ଦ କରାଗଲା, ସେତେବେଳେ ବହୁତ ଲୋକ ଆଜ୍ଞା ଦେଶଭକ୍ତିର ନାଁରେ ଆମେ ବ୍ୟାଙ୍କରେ ଲାଇନ୍ ଲାଗମୁ, ଏଇଟା କିଛି ଅସୁବିଧା ନୁହେଁ। ଆଉ ଏଇଟା ଯେନ୍ଟାକି ସରକାର ଘୋଷଣା କଲେ ଆଜ୍ଞା ଯେ ଇ ଯେନ୍ ଯଦି ଆମେ ଯଦି ସବୁ ନୂଆ ନୋଟ୍ ଆନମା, ୨୦୦୦ ଟଙ୍କିଆ ନୋଟ୍ ଆନମା, ସେତେବେଳେ ଆମେ ଏଇଟା ଆପଣଙ୍କର ହେଇଯିବା କଳାଧନ ସବୁ ଆଜ୍ଞା ରିଟର୍ଣ୍ଣ ଆସବା କହିକିରି ଆଉ ଯେନ୍ କରପସନ୍ ଉପରେ ଅଙ୍କୁଶ ଲାଗବା କହିକିରି ସେତେବେଳେ ସରକାର ଦାବି ଜଣାବେ। କିନ୍ତୁ ସେତେବେଳେ ଯେନ୍ଟାକି ରିଜର୍ଭ ବ୍ୟାଙ୍କ ବି ଯେନ୍ତା ନି ଜାନି, ଯେନ୍ଟାକି ପରବର୍ତ୍ତୀ ସମୟରେ ଆପଣମାନେ ଜାଣିପାରିଥିବେ ବିଭିନ୍ନ ଗଣମାଧ୍ୟମର ଇଏ ସାହାଯ୍ୟରେ ୟା ୟୁଟ୍ୟୁବ୍ ଚ୍ୟାନେଲ୍ ସାହାଯ୍ୟରେ ଯେ କେନ୍ତା ମାନେ ସରକାର କୌଣସି ନୀତିଗତ ଯେନ୍ଟାକି ଇଏ ଫଇସଲା ନି ନେଇ ଆଉ କାହାକେ ପଚରେଇନି କି କିଛି ନି, ଯେନ୍ଟାକି ରିଜର୍ଭ ବ୍ୟାଙ୍କ ବି ନିଜର ଆଡ଼ୁ କହିଲା ଯେ କିଛି ଆମର ହିସାବ କିତାବ ନିନ କହିକିରି, ଆଉ ସେଟା ତାଙ୍କର ମନେ ମନେ ସରକାର ନିର୍ଣ୍ଣୟ କରିକିରି ଗଲେ ଆଉ ତାର ଭୁକ୍ତଭୋଗୀ ଆମେ ସାଧାରଣ ଲୋକକେ ଭୋଗି ପଡ଼ଲା। ଯେନ୍ଟାକି ଆଜ ଫେସବୁକ୍ରେ ମୁଇଁ ଦେଖୁଥିଲି, ଗୋଟେ ଭାଇ କହିଲେ ଯେ ମିଡ଼ିଲ୍ କ୍ଲାସ୍ ଲୋକକେ ଫରକ ନି ପଡ଼େ, ଖାଲି ଧନୀ ଲୋକମାନକେ ଫରକ ପଡ଼ବା ଯଦି ୨୦୦୦ ଟଙ୍କିଆ ବନ୍ଦ ହେଇଯିବା କହିକିରି। ଆପଣମାନେ ମନେ ପକାଉନ୍ ବିଗତ ଦିନର ସେ ବ୍ୟାଙ୍କ ସାମ୍ନା ଥି ଯେନ୍ ଲୋକମାନେ ଲାଇନ୍ ଲାଗିଥିଲେ, କେନ୍ ଧନୀ ଲୋକ ସେନେ ଲାଇନ୍ ଲାଗିଥିଲା ଆପଣମାନେ ଚିନ୍ତା କରୁନ୍। କେନ୍ସି ଧନୀ ଲୋକ ଆଜ୍ଞା ଲାଇନ୍ ନାଇଁ ଲାଗି, ଗରିବ ଲୋକ ଯାହାର ବିହା ଠିକ୍ ହେଇଯାଇଥିଲା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କେନ୍ ଝିଅର ବିହା ଠିକ୍ ହେଇଥିଲା, କେନ୍ ପୁଅର ବିହା ଠିକ୍ ହେଇଯାଇଥିଲା, ଲୋକମାନେ ପଇସା ଲାଗି ହାହାକାର ହେଇଯାଉଥିଲେ, ବ୍ୟାଙ୍କ ବାଲାକେ ରିକ୍ୱେଷ୍ଟ କରୁଥିଲେ, ଫିର୍ ବି ପଇସା ନି ମିଲୁଥିଲା। କେନ୍ କଷ୍ଟରେ ସେମାନେ ବିହା କରିସନ୍ ସେତେବେଳେ ସେମାନେ ଜାଣିଥିବେ। ବେଲେ ଦେଖନ୍ତୁ, କୌଣସି ଯଦି କିଛି ବୁଝି ବିଚାରି କୌଣସି ଯଦି ନିର୍ଣ୍ଣୟ କରା ନିଯାଏ ହେଲେ ଏଇ ପ୍ରକାର ସାଧାରଣ ଲୋକକେ ଭୋଗି ପଡ଼୍ସି। ଧନୀ ଲୋକ କୋଟିପତି ସବୁ ସମସ୍ୟାର କେବେ ବି ନି ଭୁକ୍ତଭୋଗୀ ହେଇନିପାରେ, କିନ୍ତୁ ସାଧାରଣ ଲୋକ ସମସ୍ୟାର ଭୁକ୍ତଭୋଗୀ ହେସି। ସେତେବେଳେ ସରକାର କହିଲେ ଯେ ୨୦୦୦ ଟଙ୍କିଆ ନୋଟ୍ ଆସିଲେ କରପସନ୍ ବନ୍ଦ ହେଇଯିବା। ଏଖେନ୍ ସେଇ ସରକାର ୟୁଟର୍ନ ମାରି ଦଉଛନ୍ ଆଉ କହୁଛନ୍ ଯେ ୨୦୦୦ ଟଙ୍କିଆ ନୋଟ୍ ବନ୍ଦ ହେଇଗଲେ କଳାଧନ ସମାପ୍ତ ହେଇଯିବା, କରପସନ୍ ବନ୍ଦ ହେଇଯିବା। ସେ ଆଉ ଇ ପ୍ରକାର ଦେଖନ୍ତୁ ସରକାର ଯେ ଆମର କଥାକେ କେନ୍ତା ଆପଣମାନେ ବିଶ୍ୱାସ କରୁଛନ୍।
କାହିଁ ବିଶ୍ୱାସ ନି କରବେ ଆଜ୍ଞା? ଆମେ ପରେ ସେ ଲୋକ ଆଉ ଆଜ୍ଞା ଯେ ଯେନ୍ କୋରୋନା ସମୟରେ ଥାଲି ଆଉ ତାଲି ବଜେଇକିରି ଗୋ କରୋନା ଗୋ କହିଦଉଥିଲା ବେଲେ କୋରୋନା ଭାଗିଦେବା ଭାବୁଥିଲା। ଆଉ ଘର ଘର ବସିକିରି ଭାରତ ସାରା ଲୋକ ହଉ କି ସମସ୍ତେ ଯାଇକିରି ଘର ବାହାରେ ବାଜିକିରି ଥାଲି ବଜଉଥିଲେ ଆଜ୍ଞା। ଆମେ ସେ ଦେଶର ଲୋକ ଆଉ କେନ୍ତା ଆମେ ଯେନ୍ଟାକି ବିଶ୍ୱବାସୀ ଦେଖିଥିଲେ ନିଶ୍ଚିତ ଭାବରେ ହସିଥିବେ। ବେଲେ ଆମେ ଏଇ ଯଦି କି ସେ ଟାଇମ୍ରେ ଆମକେ କହିଲେ ଯେନ୍ଟାକି କିଛି ନ୍ୟୁଜ୍ ଚ୍ୟାନେଲ୍ ଯେନ୍ତା ସୁଧୀର ଚୌଧୁରୀର ନିଜକେ ନିଜକେ ବହୁତ ସୁଧୀର ଚୌଧୁରୀ ଯେନ୍ଟାକି ସେତେବେଳେ DNA ଆଣୁଥିଲେ, ନିଜକେ ନିଜକେ ବହୁତ ବଡ଼ ରିପୋର୍ଟର କହେସନ୍, ଏଖେନ୍ ବି ଅଲଗା ଚ୍ୟାନେଲ୍ ଥି ଅଛନ୍। ଶ୍ୱେତା ସିଂ ସେ ବି ବହୁତ ବଡ଼ ରିପୋର୍ଟର କହେସନ୍। ସେତେବେଳେ କହିଲେ ଯେ ଏଥି NGC cheap ଲାଗିଛେ, ନେନୋ GPS technology ଥି ଏଇଟା ଯେନେ ରହେବା ସମସ୍ତେ ଜଣା ପଡ଼ିଯିବା ଆଉ ଏଇଟା କେହି ଲୁକେଇ ନି ପାରନ୍ କହିକିରି ଏଇଟା ଗୋଟେ ମାଷ୍ଟରଷ୍ଟ୍ରୋକ୍ କହିଲେ ସରକାରର। ଶ୍ୱେତା ସିଂ ଏଇଟା ବି କହିଲେ ତାଙ୍କ ରିପୋର୍ଟରେ ଯେ ଏଇଟାକେ ଯଦି ମାଟି ତଲେ ବି କେତେ ମିଟର ତଲେ ବି ତୁପା ହେଇଥିବା ହେଲେ ବି ତାର ସିଗ୍ନାଲ ଭାଗିଦେବା ଆପଣଙ୍କର ସେଟେଲାଇଟ୍ ନା, ଆଉ ସରକାର ଜାନି ପକାବେ ଆଉ ତାକେ ଜପ୍ତି କରିଦେବେ ଯଦି ଜମା କରବା। କିନ୍ତୁ ଆଜି ରିପୋର୍ଟ କରିଛେ କହୁଛେ ଆଜ୍ଞା ରିଜର୍ଭ ବ୍ୟାଙ୍କର ଯେ କେତେ ମାତ୍ରାରେ କମିଗଲାନ ଚଳନି ନୁ ୨୦୦୦ ଟଙ୍କିଆ ନୋଟ୍ କାହିଁ ଗଲା, କେନ୍ତା କରପସନଟା ହେସି ଆପଣ ଭାବୁନ୍। ହେଲେ ସରକାର ଯଦି ସେ ଟାଇମ୍ତେ ଆଜ୍ଞା ଠିକ୍ ନୀତି ହିସାବରେ ପଚରେଇକିରି ଏକ୍ସପର୍ଟ ଗୁରାକେ ପଚରେଇକିରି ଯଦି ନୀତି ନିର୍ଦ୍ଧାରଣ କରିଥିତା ଆଉ ସବୁ ଭାବିକିରି ଯଦି ବିମୁଦ୍ରୀକରଣ କରିଥିତା ହେଲେ ବହୁତ ବଢ଼ିଆ ହେଇତା। ଆଜି ତାଙ୍କେ ୟୁଟର୍ନ ହେଇକି ଯେନି ପଡ଼ତା, କିନ୍ତୁ କାହାକେ କିଛି ଫରକ ନି ପଡ଼େ ଆଜ୍ଞା। ଏଖେନ୍ ଯଦି ଏଖେନ୍ ଦିନ ହେଇଛେ, ଯଦି ସରକାର ଘୋଷଣା କରିଦେବା ଯେ ନି ଇଟା ରାୟତ ହେଇଛେ ବୋଲେ ମୁଇଁ ଜାନୁଛେ ଆପଣଙ୍କର ଭିତରୁ ଏନ୍ତା ବହୁତ ଦେଶଭକ୍ତ ବାହାରବେ, ହଁ ସରକାର କହୁଛନ୍ ଇଟା ରାୟତ ହେଇଛେ ମାନେ ରାୟତ ହେଇଛେ ହଁ କହିକିରି କହିଦେବେ। ପଦେ କେହି ନି କହନ୍ ଯେ ଏଖେନ୍ ସୂର୍ଯ୍ୟ ଉଦୟ ହେଇଛେ, ଏଖେନ୍ 12 ବାଜିଛେ ଆଉ ଇଟା ଦିନ ହେଇଛେ କହିକିରି। ଏନ୍ତା ବି ଲୋକ ଅଛନ୍ ଯେନ୍ତାକି ପେଟ୍ରୋଲର ରେଟ୍ ବଢ଼ିଗଲା, ବହୁତ ଲୋକ କହିଲେ ନି ବହୁତ ବଢ଼ିଆ, ଆମେ ୨୦୦ ଟଙ୍କା ହେଲେ ବି ଭରମୁ, ତାଙ୍କରନୁ ବଡ଼ ଦେଶଭକ୍ତ ନେଇନ। କିନ୍ତୁ ସମସ୍ୟାର କେହି ନିଜର ବୁଦ୍ଧି ବି ନି କଟାବାର, ପାଠ ପଢ଼ୁଛନ୍ କି ନି, ଯଦି ପଢ଼ିଛନ୍ ବି ବୟସ୍କ ଲୋକମାନେ ବି କେନ୍ତା ମାନେ ବୁଝି ନି ପାରବା ଏ କଥାକେ କିଏ ଜାନେ। କିନ୍ତୁ ଯେନ୍ତାକି ଆପଣମାନେ ଦେଖିଲେ କେରଳରେ ଧର୍ମର ହନୁମାନ ଭଗବାନର ନାଁରେ ଲଢ଼ାଗଲା ଇଲେକ୍ସନ୍, କିନ୍ତୁ ସେନର ଲୋକ ପଢ଼ା ଲିଖା ସମସ୍ତେ ଆପଣମାନେ ଜାଣୁଥିବେ ଯେ ସାଉଥ ଏରିଆର ଲୋକ କେତେ ଶିକ୍ଷିତ। ସେମାନେ ଦେଖୁନ୍ ଧର୍ମର ହିସାବରେ ଯେନ୍ଟା ପ୍ରଚାର କରାଗଲା ସେଟାକେ ପ୍ରତ୍ୟାଖ୍ୟାନ କଲେ ଆଉ ଠିକ୍ ହିସାବରେ ନିର୍ଣ୍ଣୟ କରିକିରି ସେନେ ସରକାର ଗଠନ କଲେ ଆଉ ପୂର୍ଣ୍ଣ କ୍ଷମତାସୀନ ଯେନ୍ଟା ବହୁ ମାତ୍ରା ସିଟ୍ ଯେନ୍ମାନେ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ସରକାରକେ ମେଣ୍ଡେଟ୍ ଦେଲେ ଆଉ ସେନେ ସରକାର ଗଠନ ହେଲା। ଆମେ କେନ୍ ପାର୍ଟିର ଆମକୁ ମତଲବ ନିନ, କିନ୍ତୁ ଏନ୍ତା ସ୍ଥିର ସରକାର ସେନେ ହେଲା। ଆଉ ସେନେ ଦେଖୁନ୍ କେନ୍ ହେଥିର୍ଲାଗି ପଢ଼ା ଲିଖା ଲୋକ ବହୁତ ଦରକାର। ଖାଲି ମାନେ ସାର୍ଟିଫିକେଟ୍ ବାଲା ଲୋକ ନି କବାର୍, ବୁଦ୍ଧି ବିବେକ ହେବାର କଥା ଆଜ୍ଞା। ଖାଲି ସାର୍ଟିଫିକେଟ୍ ତ ଆଜ୍ଞା ଆପଣମାନେ ଜାଣୁଥିବେ ଯେ ଆଜିକାଲି କେନ୍ତା ବନୁଛେ କହିକିରି। ହେନ୍ତା ଆଗାମୀ ଦିନରେ ଆଜ୍ଞା ଯଦି କୌଣସି ବି ସରକାର ନିର୍ଣ୍ଣୟ କରୁଛନ୍ ହେଲେ ଆପଣମାନେ ନିଶ୍ଚିତ ଭାବରେ ତର୍ଜମା କରୁନ୍। କାହିଁକି ଆପଣମାନେ ଜାଣୁଥିବେ ଯେ ଆଜିକାଲି ନ୍ୟୁଜ୍ ଚ୍ୟାନେଲ୍ ହଉ କି ପେପର ହଉ ଯେନ୍ଟା ସରକାର ଦଉଛନ୍, କାହିଁକି ସରକାର କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ ଦଉଛନ୍ ନା, ସେଥିର୍ଲାଗି ସରକାର ବିପକ୍ଷରେ କୌଣସି ନ୍ୟୁଜ୍ ହିଁ ନି ହେବାର୍, ପ୍ରଶାସନ ବିଷୟରେ କୌଣସି ମାନେ ସମାଲୋଚନାବାଦୀ ନ୍ୟୁଜ୍ ହିଁ ନି ହେବାର୍। ବହୁତ କମ୍ ରିପୋର୍ଟର ଅଛନ୍ ଯେନ୍ମାନେ କି ସରକାରକେ ସମାଲୋଚନା କରୁଛନ୍। କିନ୍ତୁ ଆପଣ ଦେଖୁନ୍ ଯେ ଭୁକ୍ତଭୋଗୀ ହାମକେ ହେଇକା ଯେ ପଡ଼ୁଛି, ଚତୁର୍ଥ ସ୍ତମ୍ଭ ମିଡ଼ିଆର ପରିସ୍ଥିତି ଯେନ୍ତା। ହେଥିର୍ଲାଗି ମୁଇଁ ବାରମ୍ବାର ଆପଣମାନକେ କହୁଛି ଯେ ଆପଣମାନେ ଯଦି ସତ୍ ନ୍ୟୁଜ୍ ଚାହୁଁଛନ୍ ହେଲେ ନିଶ୍ଚିତ ଭାବରେ ମୋତେ ଆର୍ଥିକ ସହାୟତା କରୁନ୍। ହେନ୍ତା ଆଜ୍ଞା ଅନେକ ଜିନିଷ ଅଛି ଯେନ୍ତା ଆପଣମାନକେ TPWLର କହିଲି, ହେନ୍ତା ବହୁତ କିଛି। ଆପଣମାନେ ଟିଭି ଦେଖବାର ଆଜିକାଲି ଛାଡ଼ୁନ୍ ଆଜ୍ଞା। ବହୁତ ରିପୋର୍ଟର କହୁଛନ୍ ଯେ ଟିଭି ଦେଖବାର ଛାଡ଼ୁନ୍, କାହିଁକି ସେଠି ପ୍ରୋପାଗାଣ୍ଡା ହଉଛେ। ଆପଣମାନେ ବାଛି ବାଛି ଆପଣଙ୍କର ସମସ୍ତଙ୍କର ସ୍ମାର୍ଟ ଫୋନ୍ ଅଛେ, ବାଛି ବାଛି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନ୍, ବିଭିନ୍ନ ଫେସବୁକ୍ରେ ନ୍ୟୁଜ୍ ହଉଛେ ଆଜ୍ଞା, ଭଲ୍ ନ୍ୟୁଜ୍ ଦେଖୁନ୍ ଆଉ ଜାନୁନ୍ ଯେ କାଣା ଆକ୍ଚୁଆଲି ହଉଛେ କଥାଟା, ଦେଶରେ କାଣା ଚାଲିଛେ, ଆମର ଚାରିଆଡ଼େ କାଣା ଚାଲିଛେ କହିକି। ଯେନ୍ତାକି ଆମର ସୁନ୍ଦରଗଡ଼ର ମୁଇଁ ସବୁବେଳେ ଉଦାହରଣ ଦେସି ଆଜ୍ଞା, ଯେନ୍ କେନ୍ତା ମନମୁଖୀ କାର୍ଯ୍ୟ ଚାଲିଛେ କହିକିରି। ଯେନ୍ତା TPWLର ଆଜ୍ଞା ଦେଖୁନ୍, ଇଏ କେନ୍ତା ପଇସା ନେଇଯାଉଛେ, ଇଲେକ୍ଟ୍ରିକ୍ କନେକ୍ସନ୍ ନି ଦେବାର୍। ହେନ୍ତା ଯେନ୍ତା ଗୋଟେ କାଲ୍ ମୁଇଁ ଘରେ ଥିଲି ଆଜ୍ଞା, ଆପଣମାନେ ଫେସବୁକ୍ ପେଜ୍ରେ ମୋର ଦେଖିଥିବେ ଯେ କିଏ ଗୋଟେ ହେନ୍ତା QR code ଲଗେଇକା ହେଲା ବିନା ଆଇ କାର୍ଡ଼ର ଆସିକିରି କହିଲା ଯେ ସରକାର ପଠେଇଛନ୍ କହିକିରି, ନି ଲଗାବଲେ ପଇସା 200 ଫାଇନ୍ ଦେବ କହିକିରି। ମୁଇଁ ଯେତେବେଳେ I card ମାଗିଲି ତା ମାନେ ମୋତେ ସେ ଧମକାବାର ଲାଗି ଚେଷ୍ଟା କଲା। ଏ ବିଷୟରେ ଆଜ୍ଞା ମୁଇଁ ମ୍ୟୁନିସିପାଲିଟି ବାଲାକେ ବି ପଚରାଲି ଯେ ସେମାନେ ଠିକ୍ ଉତ୍ତର ଦେଇ ନି ପାରିଲେ, କିନ୍ତୁ I card issue ହେଇଛେ କହିଲେ। ଇଓ କେ ବି ମୁଇଁ ଜଣେଇକେ ଚେଷ୍ଟା କଲି, କିନ୍ତୁ ଇଓ କେ ଦୁଇଥର ଫୋନ୍ କଲା ବାଦ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଇଓ ଫୋନ୍ ନି ଉଠେଇ। କିନ୍ତୁ ଯାହା ହଉ ଆଉ ଗୋଟେ ଭଉଣୀ ଯିଏ ବି ମ୍ୟୁନିସିପାଲିଟିରେ କାର୍ଯ୍ୟରତ ଅଛନ୍ ସେ ଉଠାଲେ ଆଉ କିଛି ମାତ୍ରାରେ ସନ୍ତୋଷଜନକ ଉତ୍ତର ଦେଲେ ବି। କିନ୍ତୁ ଆପଣମାନେ ମୁଇଁ ଇନେ କହିକେ ଚାହୁଁଛେ ଯେ କୌଣସି ସରକାରୀ ଯଦି ନୀତି ନିର୍ଦ୍ଧାରଣ ହଉଛେ ହେଲେ ମ୍ୟୁନିସିପାଲିଟି ଚାହିଁଥିଲେ ଘୋଷଣା କରିପାରିଥାନ୍ତା। କାହିଁକି ଆଜିକାଲି ଦେଖୁନ୍, ସିକ୍ୟୁରିଟି ରିଜନ୍ ବହୁତ ରହୁଛେ, କାହାର ଘରେ କିଏ ଢୁକି ଯାଉଛେ, ବିନା ଆଇ କାର୍ଡ଼ର ଚୁରେଇକିରି ନେଇଛେ, ଆପଣ ବିଭିନ୍ନ ଦିନରେ ବିଭିନ୍ନ ଖବରକାଗଜରେ ବି ପଢ଼ୁଥିବେ। ହେଥିଲାଗି ସାବଧାନ ରହୁନ୍ ଯେ ଯେନ୍ଟା ସରକାର ପଠେଇଛେ କହିକିରି ଆପଣମାନେ ସାଙ୍ଗେ ସାଙ୍ଗେ ସେଟାକେ ତର୍ଜମା କରୁନ୍ ଯେ ଆପଣଙ୍କର ଲାଗି ସେଟା ଠିକ୍ ଆଏ କି ନି। ଯଦି ଠିକ୍ ନୁହେଁ, ଆପଣ ସେଟା ଜାନିକେ ଚେଷ୍ଟା କରୁନ୍। ଯଦି ୱାର୍ଡ଼ର ସମସ୍ୟା, ଆପଣ ନିଶ୍ଚିତ ଭାବରେ ଆପଣଙ୍କର କାଉନସିଲରକେ ଫୋନ୍ କରୁନ୍ ଆଉ ଏ ବିଷୟରେ ପଚରୁନ୍ ଯେ ସେ ଅବଗତ ଅଛେ କି ନି, ସେ ଲୋକ ଯଦି ଘର ଆଇଛେ ସେଟା ଠିକ୍ ଲୋକ ଆଏ କି ନି। ହେଥିଲାଗି ମୁଇଁ ଆଜ ଆପଣମାନଙ୍କ ସାମ୍ନା ଆଇଛି ଯେ ସମସ୍ୟା ଯେନ୍ ସବୁ ଅଛେ ଆପଣମାନଙ୍କର ଟିକିନିକି ସମସ୍ୟା ମୋତେ ପଠଉନ୍। ଯେନ୍ଟାକି ୨୦୦୦ ଟଙ୍କିଆ ନୋଟ୍ ବିଷୟରେ ଆପଣମାନକେ କହିବାର ଥିଲା ଯେ ଏନ୍ତା ଆପଣମାନେ ଭକୁଆ ନି ବନୁତ ଆଜ୍ଞା। ଯେନ୍ଟା ଡିସିଜନ୍ ନେଉଛନ୍ ସରକାର, ଠିକ୍ ଡିସିଜନ୍ ନେଉଛନ୍ କି ଆପଣ ସେଟା ଚିନ୍ତା କରୁନ୍। ବହୁତ ଦେଶ ଅଛି ଯେନ୍ଟାକି ବିକଶିତ ଦେଶ ଗୁଡ଼ା ଅଛି ଆଜ୍ଞା, ସେନେ ୧୦୦ ଟଙ୍କିଆନୁ ଉର୍ଦ୍ଧ୍ୱ ନୋଟ୍ ନିନ। ଯେନ୍ଟାକି ଆପଣ ଡଲାର ଜାଣିଥିବେ, ଡଲାର ୧୦୦ ଡଲାରନୁ ଏତକା ଡଲାର ନିନ। ଯେନ୍ଟାକି ୟୁରୋ ବି ଗୋଟେ ଭଲ୍ ମୁଦ୍ରା, ସେଟା ୟୁରୋ ୫୦୦ ଟଙ୍କିଆ ବାହାର କରିଥିଲେ, କିନ୍ତୁ କିଛି ଦିନ ଆଗରୁ ସେଟାକେ ବି ୫୦୦ ଟଙ୍କିଆ ୟୁରୋ ବନ୍ଦ କଲେ। ଯଦି ଛୋଟ ଟଙ୍କାର ହେବା ଆଜ୍ଞା, ଛୋଟ ମୁଦ୍ରାର ହେବା ବେଲେ ସେଟା କଳା ଧନ ହିସାବରେ କେହି ଗଚ୍ଛିତ ରଖି ନି ପାରେ। କିନ୍ତୁ ଯଦି ଡିନୋମିନେସନ୍ ବଢ଼ିଯିବା, ଯେନ୍ତା ୨୦୦୦ ଟଙ୍କା, ଆପଣ କୋଟି କୋଟି ଟଙ୍କା ଆଜ୍ଞା ଏଟେକିରେ ଧରିକିରି ଭାଗିଦେବେ, ଏନ୍ତା ପ୍ରକାର କଳାଧନ ଗଚ୍ଛିତ ହେଇପାରସି। କିନ୍ତୁ ଯଦି ଛୋଟ ଟଙ୍କାର ହେବା, ୧୦୦ ଟଙ୍କା ଭିତରେ ଆପଣ କେତେ ଗଚ୍ଛିତ କରିବେ ଆଜ୍ଞା, କେତେ ନୋଟ୍ ଗଚ୍ଛିତ କରିବେ? ଏଇଟା ଆପଣ ନର୍ମାଲ କଥା, ଆପଣ ଦିମାଗ ଖର୍ଚ୍ଚା କରୁନ୍। ବହୁତ ଦିନ ଆଗେ ରାମଦେବ ବାବା ଏଇ କଥାଟା କହୁଥିଲେ, କିନ୍ତୁ ଆଜିର ଦିନ ସେ ବି ଚୁପ୍ ହେଇଯାଇଛନ୍। କିନ୍ତୁ ଆପଣମାନେ ଆୱାଜ ଉଠାଉନ୍ ଯେ କେନ୍ତା ଆପଣ ଚେଷ୍ଟା କରୁନ୍ ଯେ କେନ୍ତା କରପସନ୍ଟା ସରବା। ଯଦି ଏନ୍ତା ହିଁ ସିଷ୍ଟମ୍ କରି ଦିଆଯାଉ, ଯେନ୍ତାକି ଯେନ୍ ଉଦାହରଣ ଯେ ଛୋଟ ନୋଟ୍ କରି ଦିଆଯାଉ ଯେ କାହାରି ନା ଗଚ୍ଛିତ ହେଇକିରି ନି ରହେ ଟଙ୍କା, କିଏ ବି ଯଦି ଘୁଷ ନେବା କୋଟି ଟଙ୍କା କି ଲାଖ ଟଙ୍କା ହେଲେ ସେଟା ବହୁତ ମାତ୍ରାରେ ସବକର ନଜର ଥିଆଇଯିବା। ଏଇଟା ଗୋଟେ ସାଧାରଣ କଥା ଆଜ୍ଞା। ସେଥିଲାଗି ଆପଣମାନେ ନିଜର ଦିମାଗ ଖର୍ଚ୍ଚା କରୁନ୍, ନିଜର ବୁଦ୍ଧି ବିବେକ ଖର୍ଚ୍ଚା କରୁନ୍। ଆଉ ଯାହା ବି ସମସ୍ୟା ଆପଣ ଯଦି ଦେଖୁଛନ୍ ହେଲେ ନିଶ୍ଚିତ ଭାବରେ ଆମର କମ୍ ସେ କମ୍ ଆମେ ସୁନ୍ଦରଗଡ଼ର ସମସ୍ୟାକେ ଦୂର କରବାର୍ ଲାଗି ଚେଷ୍ଟା କର୍ମା। ଆଉ ଆପଣମାନେ ସହଯୋଗ କରନ୍ତୁ ମୋତେ, ଆପଣଙ୍କର ସମସ୍ୟା ଜନୁ, ତାହେଲେ ନିଶ୍ଚିତ ଭାବରେ ମୁଇଁ ଆଗାମୀ ଦିନରେ ଆମର ସ୍ଥାନୀୟ ପ୍ରଶାସନ ହଉ କି ସରକାର ସାମ୍ନାଥି ରଖବି। ସରକାର ଶୁଣୁତ କି ନି ଶୁଣୁତ ସେଟା ଦୁସରା କଥା, କିନ୍ତୁ ଆମର କର୍ତ୍ତବ୍ୟ ହେଲା ଆଜ୍ଞା ଏଜ୍ ଏ ସୁନାଗରିକ ଆମେ ସେ ଗୋଟେ ସିଟିଜନ୍ ହିସାବରେ ଭାରତର ଆମେ ଆମର ସମସ୍ୟାକେ ସରକାର ସାମ୍ନାଥି ରଖମା, ପ୍ରଶାସନ ସାମ୍ନାଥି ରଖମା। ଆଉ ଯଦି ଏଇଟା ଆମେ ଯଦି ନି ରଖମା, ଆମ ସମସ୍ୟା ସରକାର ଜାନବା କେନ୍ତା ଆଜ୍ଞା? ଆମେ ସରକାରକେ ଖାଲି ଦୋଷ ଦେଇଦେଲେ ନି ହୁଏ ଆଜ୍ଞା, ଆମକେ ନିଜକେ ସଚେତନ ନାଗରିକର ଭୂମିକା ଗ୍ରହଣ କରି ପଡ଼ବା। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।